ହେ ଠାକୁରେ, ମୋ କୋଳରେ ଯଦି ପୁଅଟିଏ ଥାନ୍ତା, ମୋର ଯଦି ସନ୍ତାନଟିଏ ଥାନ୍ତା, କଦ୍ରୁର ପୁଅ ଯେମିତି କଦ୍ରୁର ଦୁଃଖ ଦୂର କଲା, ମୋ ପୁଅ ବି ମୋ ଦୁଃଖ ଦୂର କରିଥାନ୍ତା।
ଠାକୁରେ, ପ୍ରଭୁ, ପ୍ରଭୁ, ହଁ, କଣ କଲ ପ୍ରଭୁ?
ହେଲେ ଆଜି ମୋ କୋଳରେ ସନ୍ତାନ ସନ୍ତତିଟିଏ ନାହିଁ।
ନାହିଁ।
ଚାଲିଲା ସ୍ୱାମୀ ପାଖକୁ, କହିଲା, ସ୍ୱାମୀ, ମୁଁ ପରା ତୁମର ସେବା କରେ, ତମେ ପରା ସବୁବେଳେ ମୋ ଉପରେ ସନ୍ତୁଷ୍ଟ, ମୁଁ କଣ ମା ହେବିନି?
ହଁ, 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 କଦ୍ରୁ,
କାଶ୍ୟପ ଋଷି କହିଲେ, ବିନତା, ତୋ ସେବାରେ ମୁଁ ସବୁବେଳେ ସନ୍ତୁଷ୍ଟ, ଏ ଅଣ୍ଡା ଦିଟା ମୁଁ ତତେ ଦଉଛି, ଅତି ଯତ୍ନରେ ପାଳିବୁ।
ହଁ, ସନ୍ତୁଷ୍ଟ, ହଁ, ପାଳିବି
ଯେତେବେଳେ ସେ ଅଣ୍ଡା ଭିତରୁ ସନ୍ତାନ ଜନ୍ମ ନବ, ତୁ ନିଶ୍ଚିତ ଭାବରେ ସେଇ ସନ୍ତାନ ମାନଙ୍କ ଠାରୁ ତୋ ଦୁଃଖକୁ ଦୂର କରିବୁ।
ଆଜ୍ଞା, ଆଜ୍ଞା,
ବିନତା ମା ଆନନ୍ଦରେ ଦୁଇଟି ଅଣ୍ଡା ସ୍ୱାମୀଙ୍କ ପାଖରୁ ନେଇ ଆସିଲା, ଅତି ଯତ୍ନରେ ପାଳିବାକୁ ଲାଗିଲା।
ନେଇ ଆସିଲା।
ହେଲେ ମା, କେତେ ଦିନ ବିତିଗଲାଣି, ଅଣ୍ଡା ଭିତରୁ ସନ୍ତାନ ସୃଷ୍ଟି ହଉନି।
ହଁ, କଣ ହେଲା? ନାଇଁ ନାଇଁ,
ବିନତାର ଧୈର୍ଯ୍ୟ ଶକ୍ତି କମିଗଲା।
କମିଗଲା।
ଗୋଟିଏ ଅଣ୍ଡାକୁ ଆଜି ନିଜେ ଫୁଟାଇ ଦେଲା,
ହଁ ହଁ,
ରକ୍ତ ରଞ୍ଜିତ ହୋଇଲ ମା।
ବା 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 ବା,
ଅଧା ଗଡା ହୋଇ ଜନ୍ମ ନେଇଥିଲେ କିଏ?
କିଏ?
ନା ଅରୁଣ।
ଅରୁଣ।
କହିଲା, ମା, ଏ କଣ କଲୁ?
କଣ କଲୁ?
ମୁଁ ଅଧା ଗଡା ହେଇଛି, ରକ୍ତ ରଞ୍ଜିତ ଶରୀର, ତୁ ମତେ ଦୁନିଆକୁ ଆଣିଲୁ ମା, ମୁଁ ଆଉ ତୋ ପାଖରେ ରହିବିନି।
ହଁ ହଁ, ନାଇଁ ନାଇଁ,
ସୂର୍ଯ୍ୟ ଦେବତା ପାଖକୁ ନେଇଗଲେ।
ହଁ
ଆଜି ପର୍ଯ୍ୟନ୍ତ ଅରୁଣ ପଣ୍ଡିତେ ସୂର୍ଯ୍ୟଙ୍କୁ ଉପାସନା କରୁଛି। ବଡ ଦେଉଳର ସମ୍ମୁଖରେ ସିଂହ ଦ୍ୱାରରେ ହାତ ଯୋଡ଼ି ଅରୁଣ ବସିଛି ବାପା ଆଜି ପର୍ଯ୍ୟନ୍ତ।
ଆଜ୍ଞା ଆଜ୍ଞା।
କହିଲା, ମା, ଆଉ ଯୋଉ ଅଣ୍ଡାଟି ରହିଲା ଅପେକ୍ଷା କରିବୁ, ସେ ଅଣ୍ଡା ଭିତରୁ ଯୋଉ ସନ୍ତାନ ସୃଷ୍ଟି ହବ ମା, ସେଇ ତୋର ଦୁଃଖକୁ ଦୂର କରିବେ।
ହେ
ଯେତେବେଳେ ବାପା କିଛି ଦିନ ବିତିଗଲା, ଅଣ୍ଡାଟି ଗଡି ଗଡି ହୋଇ ଦୁଇ ଫାଳ ଯେତେବେଳେ ହୋଇଯାଇଛି, ପକ୍ଷକୁ ବିସ୍ତାର କରି ଜନ୍ମ ନେଇଛନ୍ତି ଆଜି ପକ୍ଷୀରାଜ ଗରୁଡ଼। ପିଲାଟିକୁ ଅତି ଯତ୍ନରେ ମା ବିନତା ପାଳୁଛି।
ପାଳୁଛି।
ଗରୁଡ଼ ଚିନ୍ତା କଲା, ଦେଖନ୍ତୁ ମୋ ମା ମାନେ, ପିଲାଟିଏ ଜନ୍ମ ନେଲା ବୋଲି ମାର ଦୁଃଖକୁ ପଚାରୁଛି।
ହୁଁ, କଣ? ହଁ ହଁ, ଏ ମା,
କହିଲା, ମା, ତୁ ତ ରାଜରାଣୀ, ତୁ ତ ପାଟରାଣୀ, ତୁ କାହିଁକି ଆଜି ପଇଲି ହେଇଛୁ?
ତୁ ତ ରାଜରାଣୀ ହେଲେ କାହିଁକି ମା ତୁ ପଇଲି ହେଇଛୁ? କହ
କାହିଁକି କଦ୍ରୁ ମାର ବାସନ ମାଜୁଛୁ, ତାର ଲୁଗା ସଫା କରୁଛୁ?
କହ ମା, କହ ମା,
କାହିଁକି ମା ତାର ପଇଲି ହେଇଛୁ କହ?
କହ ମା, ତୋ ପୁଅ ଗରୁଡ଼ ଆସିଗଲା, ତୋର କଣ ଅସୁବିଧା ହେଇଛି ମା? ତୁ କାହିଁକି ମାର ପଇଲି କାମ କରୁଛୁ? ତୋ ଆଖିରେ ଆଖି ଲୁହ, କଣ ହେଇଛି ମା କହ।
ଆଜି ମାଟା ଧନରେ କାନ୍ଦୁଛି।
କଣ
ବିନତା କହିଲା, ଧନ, ତୋ ମା ବିନା କାରଣରେ ତକ୍ଷକ ନାଗ ପାଇଁ ପୋଇଲି ସାଜିଛି।
ମା, କଣ ହେଇଛି ମା? ତକ୍ଷକ ନାଗ ପାଇଁ ତୁ ଆଜି ପଇଲି ସାଜିଛୁ ମା?
ଉଚ୍ଚୈଶ୍ରବା ଘୋଡ଼ାର ଲାଞ୍ଜଟା କଳା ନା ଧଳା?
ମା ଧଳା, ହଁ ଠିକ
ଆଲୋଚନା ଭିତରେ ମୁଁ ଧଳା କହିଥିଲି, ହେଲେ କଦ୍ରୁର ପୁଅ ତକ୍ଷକ ଆଜି ଲାଞ୍ଜରେ ଗୁଡ଼େଇ ହେଇ ପଡ଼ିଥିଲା।
ମା,
ଭୁଲ ପ୍ରମାଣିତ ହେଲି ମୁଁ, ଯେଉଁଥିପାଇଁ ଆଜି କଦ୍ରୁ ପାଖରେ ମୁଁ ଆଜୀବନ ପଇଲି।
ହେଲେ ମା ସେଇଥିଲାଗି ମା ଆଜି ତୁ କାନ୍ଦୁଛୁ। ତୁ ଆଉ କାନ୍ଦେ ନା ମା, ତୋ ପୁଅ ଗରୁଡ଼ ଆସିଗଲା। ମୁଁ ଶପଥ କରି କହୁଛି ମା, ତୋ ପୁଅ ଗରୁଡ଼ ସେ ନାଗ କୂଳକୁ କରିବ ଧ୍ୱଂସ,
ଆଜି ଗରୁଡ଼ କ୍ରୋଧାନ୍ୱିତ ହେଇଗଲା। ଯାଉ ଗରୁଡ଼, ତା ମାର ପ୍ରତିଶୋଧ ନିଶ୍ଚିତ ନବ। ତକ୍ଷକ ନାଗ ପାଇଁ ଯଦି ମୋ ମା ଆଜି ପଇଲି, ସେ ନାଗ କୂଳକୁ ମୁଁ ଧ୍ୱଂସ କରିବି।
ଧ୍ୱଂସ କରିଦେବି ଆଜ୍ଞା।
ବାବୁରେ, କଡମଡ ହୋଇ ଆଜି ନାଗ କୂଳକୁ ଯେତେବେଳେ ଭକ୍ଷଣ କରିବାକୁ ଚିନ୍ତା କରୁଛି,
ହଁ ହଁ,
କହିଲା ନାଇଁ, କଣ କରିବା?
କଣ କରିବା?
ଆଗ ବାପାର ଅହିଂସାରେ ଚିନ୍ତା କରିବା, ସେ ଯେମିତି ମୋ ମାକୁ ପୋଇଲି ରୂପରୁ ମୁକାଳି ଦେବେ।
ମୁକାଳିବ।
ମା କଦ୍ରୁ, ମା, ଆପଣଙ୍କୁ ଗୋଟେ କଥା କହିବି।
ହଁ ହଁ, କଣ କହିବୁ ରେ ପୁଅ?
ମୋ ମାକୁ ଆପଣ ଦାସୀପଣର ମୁକାଳି ଦିଅନ୍ତୁ।
ହଁ,
ହଁ।
ଦାସୀପଣରୁ ମୁକାଳି ଦେବି?
ହଁ ମା।
ହେଲେ କେମିତି ମୁକାଳିବି?
ମୁଁ ଆପଣଙ୍କୁ ହାତ ଯୋଡୁଛି, ମୋ ମାକୁ ଆପଣ ଦାସୀପଣରୁ ମୁକାଳି ଦିଅନ୍ତୁ।
ହଁ। ନାଇଁ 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 ବେ।
ନା, ମୁକାଳିବି, ଗୋଟେ କାରଣ ଯୋଗୁଁ ମୁକାଳିବି। ଗୋଟେ କାମ କର।
କଣ?
ତମେ ଆଜି ସ୍ୱର୍ଗପୁର ଯାଅ।
ସ୍ୱର୍ଗପୁର।
ସ୍ୱର୍ଗପୁରରୁ ଇନ୍ଦ୍ରଙ୍କ ପାଖରୁ ଅମୃତ ଆଣିକି ମତେ ଦିଅ।
ହଁ ହଁ ଦିଅ।
ମୁଁ ସେ ଅମୃତକୁ ତୁମ ପାଖରୁ ପାଇଲେ ତମ ପୁଅକୁ ମୁଁ ଦାସୀପଣରୁ ତୁମ ମାକୁ ମୁଁ ମୁକାଳି ଦେବି।
ହଁ ଏଇ କଥା ମା, ଚାଲି ଏବେ ସ୍ୱର୍ଗପୁର।
ହଁ। ଏ ସମୟ ଗରୁଡ଼ ଯେ ବେଗେ ଚଳିଗଲା,
ବେଗେ ଚଳିଗଲା, ଏବେ ବେଗେ ଚଳିଗଲା।
ସ୍ୱର୍ଗପୁରେ ଯାଇ ଏବେ ପ୍ରବେଶ ହୋଇଲା। ସ୍ୱର୍ଗପୁରରେ ମା ଯେତେବେଳେ ପହଞ୍ଚିଲା, ଯୁଦ୍ଧ କଲା ଇନ୍ଦ୍ରଙ୍କ ସହିତ।
ଆଜ୍ଞା ହଁ ବାବା
ଭୟଭୀତ ହୋଇ ଇନ୍ଦ୍ର ଦେବତା ବାପା ଅମୃତ କଳସ ନ ଦେଇ ସୁରା କଳସ ଦେଇଦେଲେ, ମଦ ଦେଇଦେଲେ।
ସୁରା ମଦ ମଦ।
କହିଲେ ମଦଟାକୁ ଯାଉଛି ସବୁ ପୁଅମାନଙ୍କୁ ଦେବି, ଅମୃତ ଜାଣିଛି ମା ସେ, କିନ୍ତୁ ମଦ।
ହଁ ହଁ ହଁ
କହିଲେ ଲକ୍ଷ ଲକ୍ଷ ନାଗକୁଳ ମୋର, ଗରୁଡ଼ ଆଣିକି ମତେ ଆଜି ଅମୃତ କଳସ ଦେଇଛି, ଯାଉଛି ଯିବି। ସବୁ ପୁଅମାନେ ଅମୃତ ପିଇଲେ ଅମର ହେଇକି ରହିବେ। କହିଲେ ଗୋଟି ଗୋଟି କରି କାହାକୁ ଦେବି, କିଏ ପାଉଥିବ କିଏ ନ ପାଉଥିବ, ଯାଉଛି ଏଇ କଠିନ ଘାସ ଉପରେ ଆଜି ଛିଞ୍ଚି ଦେବି।
କେତେ ଦେବି? ହଁ ହଁ
ବାପା କଠିନ ଘାସ ଉପରେ ଅମୃତ ଭାବି ସୁରାକୁ ଛିଞ୍ଚି ଦେଲେ।
ଆଜ୍ଞା।
କଦ୍ରୁ ଆଜି ଡାକିଲେ ନାଗକୂଳକୁ,
ଏଟା ଢେମଣା କିରେ?
ଢମଣା।
କଣ ନାଗକୁଳ ଢେମଣା
ନାଗମାନେ ଯେତେବେଳେ ମାଲ ଚାଟି ଚାଟି ଖାଉଛନ୍ତି ଅମୃତ ଭାବି ସୁରାକୁ, କଠିନ ଘାସରେ ଜିହ୍ୱାଟି ବାଜିଣ ଦୁଇ ଫାଳ ଯେ ହୋଇ,
ବାଇ ବାଇ ହିଲା।
ଦୁଇ ଜୁହା ବୋଲି ଜଗତ ମଧ୍ୟରେ ସର୍ପର ନାମ ରହିଲା।
ବାহ, ଆରେ ବୋଲୁଛନ୍ତି ବାଦ୍ୟ ବାଜୁଛି, କଥାରେ ବି ବାଦ୍ୟ ବାଜୁଛି।
ହଁ ମା ଘାସରେ ବାଜିଲା, ଦି ଫାଳ ହେଲା ଜିଭ।
ହଁ ଦି ଫାଳ।
କଦ୍ରୁ ମାକୁ ଆଜି ଦେଖେଇଲେ ସର୍ପମାନେ ଟିକେ ମୁଖଟାକୁ, କହିଲେ ଖତେଇ ହଉଛ ତମେ, ମତେ ଜିଭ ଦେଖଉଛ।
ହେଁ ଖତେଇ
ମା ରାଗି ଯାଇ କହିଲେ ଅଭିଶାପ ଦଉଛି, ଆଜି ଠାରୁ ତମର ଦି ଦିଟା ଜିଭ ହବ।
ଦଉଛି। ଦି ଦିଟା ଯିବ,
ସେଇଦିନ ଠାରୁ ବାପା ଗରୁଡ଼ ପୁରାଣ ମତରେ ସର୍ପ ମାନଙ୍କର ଦି ଦିଟା ଜିଭ ହେଇଛି।
ଦି ଦିଟା।
କିନ୍ତୁ ମୋ ଧନ ସେ ତ ମଦ, ଯେମିତି ମୃତ୍ୟୁ ସେମିତି ଜନ୍ମ।
କଣ? ହଁ
ଅମର ହେଇଥାନ୍ତେ ସିନା ଅମୃତ ପିଇଲେ। କହିଲେ ଅମର ତମ ପିଲାମାନେ ହେଉନାହାନ୍ତି, ମୃତ୍ୟୁ ହଉଛି, ମୁଁ କାହିଁ ତା ମାକୁ ଛାଡ଼ିବି? ଗରୁଡ଼ ଅଛି ରାଗିଗଲା, କହିଲା ମୁଁ ଯାଉଛି ଯିବି, ନାଗ କୂଳକୁ ଭକ୍ଷଣ କରିବି। ଅହିଂସାରେ ଯଦି ମୋ ମାକୁ ଦାସୀପଣର ମୁକାଳି ନାହିଁ, ତାହେଲେ ନାଗ କୂଳକୁ ମୁଁ ଧ୍ୱଂସ କରିବି। ଖାଲି ବାଦ୍ୟଟା ବାଜିଥାନ୍ତା ତ ମୁଣ୍ଡ ହଲେଇଥାନ୍ତା।
ଗଉଡ଼ ବା
ମା
ଗଉଡ଼
ଗୋଟି ଗୋଟି କରି ନାଗ କୂଳକୁ ଆଜି ଭକ୍ଷଣ କରୁଛି ଗରୁଡ଼।
ଆଜ୍ଞା।
ଗରୁଡ଼ ପୁରାଣ ମତ ଦେଲେ, କହିଲେ ଉରାଗ ଜନନୀ କଦ୍ରୁ କପଟେନ ନିର୍ଜିତ୍ୟ ବିନତା ତର୍କ୍ଷ ମାତରଂ ଦାସତାନଂ ପୁରଃ।
ହଁ
ପୁଣି ବାପା ଅଛି ଗୋଟିଏ ଗୋଟିଏ ନାଗମାନଙ୍କୁ ଯେତେବେଳେ ମାଲ ଗରୁଡ଼ ଖାଉଛି, ବାସୁକି ନାଗ ଥରିଲେ, କହିଲେ ଗରୁଡ଼, ଯେଉଁଭଳି ଭାବରେ ତମେ ନାଗକୂଳକୁ ଭକ୍ଷଣ କରୁଛ, ଆଉ କିଛି ଦିନ ପରେ ମୋ ବଂଶଟା ବୁଡ଼ିଯିବ, ନାଗକୂଳ ବିନାଶ ହେଇଯିବ, କେତେ ଦୁଃଖ ହବ ମୋ ବଂଶ ପାଇଁ।
ହଁ ହଁ ହେଇଯିବ। ହଁ
ଗରୁଡ଼,
ହଁ
ତମେ ଆସି ମୋ ନାଗକୂଳ ପାଇଁ ଟିକେ ଦୟା କର,
ଦୟା ନାହିଁ କି ମାୟା ନାହିଁ, ତୋ ନାଗକୁଳକୁ ମୁଁ ସବୁ କରିବି ରକ୍ଷଣ।
ମୁଁ ଗୋଟିଏ ଗୋଟିଏ କରି ନାଗ ତୁମ ପାଖକୁ ପଠାଇବି, ଗୋଟିଏ ଗୋଟିଏ ନାଗ ତୁମେ ଖାଇବ, ପାଳି କରି ଖାଇଲେ ମୋ ବଂଶ ବୁଡ଼ିବନି, ତମେ ବି ତମେ ପ୍ରତିଶୋଧ ନେଇପାରିବ।
ହଁ ବଂଶ ବୁଡ଼ିବନି। ହୁଁ ଆଜ୍ଞା।
ଧନ କହିଲେ ଏକମ ଏକମ ନାଗ ନିତ୍ୟ ପେଶାଇଷ୍ୟାତି ଖଗେନ୍ଦ୍ରଃ ପୟ ପୁନଃ କଦାଚନଃ ପାତାଳେ ନ ପ୍ରବିଶ୍ୟତି। ଏକମ ଏକମ ନାଗ, ଗୋଟିଏ ଗୋଟିଏ ନାଗ ମୁଁ ତୁମକୁ ପ୍ରଦାନ କରିବି, ତମେ ଗୋଟିଏ ଗୋଟିଏ ନାଗ ଭକ୍ଷଣ କରିବ।
ଏକମ ହଁ
ସେଇଦିନ ଠାରୁ ଗୋଟିଏ ଗୋଟିଏ ନାଗ ଖାଉଛି ଗରୁଡ଼। ଯେଉଁ ନାଗର ହାଡ଼ରେ ପର୍ବତ ଆକାର ହେଲାଣି ବାପା, ହାଡ଼ ମାନଙ୍କର ଗଦା, ଅନେକ ନାଗ ମାନଙ୍କର ଅସ୍ଥି, ଯେଉଁଥିପାଇଁ ବିରାଟକାୟ ପାହାଡ଼ଟା ଆଜି ସୃଷ୍ଟି ହେଇଛି। ଅରଣ୍ୟରେ ଜୀମୂତ ବାହନକୁ ବୁଝେଇ ଦଉଛନ୍ତି ଆଜି ମିତ୍ରାବସୁ, କାହିଁକି ମାଲ ହାଡ଼ ମାନଙ୍କର ଗୋଟିଏ ପାହାଡ଼ ସୃଷ୍ଟି ହେଇଛି। ଆପଣମାନେ ବି ବୁଝିଲେ। ଏତିକି ବେଳେ ସେଦିନ ବାପା ଗରୁଡ଼ର ପାଳି ମାଲ ଶଙ୍ଖଚୂଡ଼ କାନ୍ଦୁଛି। ଶଙ୍ଖଚୂଡ଼ର ମା କହିଲା, ଶଙ୍ଖଚୂଡ଼ ନାମେ ନାଗ
ଆନନୀଲ
କାନ୍ଦେ
ଚାମୁଣ୍ଡା କରି କାନ୍ଦେ ଚାମୁଣ୍ଡା କଡ଼ିଆରେ ଭଲା କାନ୍ଦେ ଚାମୁଣ୍ଡା।
ପୁତ୍ର କିପରି ବଞ୍ଚିବ ଏ ବୃଦ୍ଧା ଏ
ବୟସେ ତତେ ଛାଡ଼ି, ଏ ବୟସେ ତତେ ଛାଡ଼ିଆରେ ଭଲା, ଏ ବୟସେ ତତେ।
କହିଲେ ଶଙ୍ଖଚୂଡ଼ ନାମେ ନାଗ ଜନନୀ ସେ କାନ୍ଦେ ଉଚ୍ଚ ମୁଣ୍ଡ କୋଡ଼ି। ଅଛି ଗରୁଡ଼ର ପାଳି, ମୋ ପୁଅ ଶଙ୍ଖଚୂଡ଼ ଆଉ ମତେ ମା ମା ବୋଲି ଡାକିବ କିଏ?
କି ଡାକିବ?
ମାଟା ଆଜି କାନ୍ଦୁଛି, କହିଲା ଧନରେ ଗୋଟେ ମାର ମନ ତୁ ବୁଝି ପାରିବୁନି।
ମା, ହି ମା,
ଗୋଟେ ଗର୍ଭଧାରିଣୀ ମାର ହୃଦୟ ତୁ ବୁଝି ପାରିବୁନି ରେ।
ନାଇଁ ଲୋ ମା।
ମା ବଞ୍ଚି ଥାଉ ଥାଉ ତା ପୁଅକୁ ଯେତେବେଳେ ପାଳି କରାଯାଏ, ଜିଅନ୍ତା ପୁଅକୁ ଗରୁଡ଼ ଖାଇବ, ଛୋଟ ମୋଟ ହେଇକି ଖାଉଥିବ, ଏ ମାକୁ କେତେ କଷ୍ଟ ହଉଥିବ।
ମା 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 ମା,
ଗୋଟେ ଗର୍ଭଧାରିଣୀ ମାର ଦୁଃଖ ତୁ ବୁଝି ପାରିବୁନି ରେ।
ନାଇଁ ମା।
ହେ ବିଧାତା, କାହିଁକି ଆଜି ମା ପ୍ରତି ତୁ ବାମ ହେଇଛୁ?
ମା,